ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗଟା ରାତିରୁ କଣ୍ଟିନ୍ୟୁ ହେଉଛି। ଗାଁ ଲୋକ ଆମେ ସବୁ ବାହାରିଲୁ ଏବେ ବରଯାତ୍ରୀ, ସାଙ୍ଗର ବରଯାତ୍ରୀ। ଆଉ ନାଚ ଗୀତ ସବୁ ହବ। ମୁଁ ତ ନାଚି ଫାଚି ପାରେ ନା, ସାଙ୍ଗମାନେ ଯଦି ନାଚିବେ ଦେଖିବେ। ଆଉ ତମକୁ ଅପେକ୍ଷା ଡେରି କଲ। ଆଉ ଆଣିଲି ଚାଚା, ଚାଚା ନିଦ ମାଇଲାଣି ଚାଚାକୁ। ରାହୁଲ, କେତେ ରନ୍ ହେଲା କଣ?
123ରେ ଚାରିଟା।
123, କେଇଟା? ଚାରିଟା ୱିକେଟ। ବରଯାତ୍ରୀ ପାଇଁ ବାହାରିଛନ୍ତି ଆମର ଦୁଇ ଜଣ କୁନି କୁନି ପିଲା, ଯିଏକି ନାଚିବେ ଆଗରେ, ଆମେ ସବୁ ଦେଖିବୁ। ଲକ୍ଷ୍ମୀ, ନାଚ ହବ ନା ନାଇଁ? ଲକ୍ଷ୍ମୀ ହସୁଛି। ଲକ୍ଷ୍ମୀ ପୁରା ଲିପଷ୍ଟିକ୍ କରିକା ଲଗେଇକିରି ଆସିଛି। ବସ୍ ଏବେ ଷ୍ଟାର୍ଟ ହେଇଗଲା, ପଟ୍ଟାମୁଣ୍ଡେଇକୁ ଯାତ୍ରା। ହରି, କେତେ 40 ମିନିଟ୍ ଖଣ୍ଡେ ଲାଗିବ ଆଉ ନାଇଁ? 40 ମିନିଟ୍ ଲାଗିବ। ବହୁତ ଦିନ ପରେ ବସ୍ରେ ବସିବାକୁ ସୁଯୋଗ ମିଳିଲା, କାରଣ ମୁଁ ଯୁଆଡ଼େ ଯାଉଛି ବାଇକ୍ରେ ପଳେଇ ଯାଉଛି, ଆଉ ବସ୍ରେ ମୋତେ ଯିବା ପାଇଁ ଭଲ ଲାଗୁଛି, ଅତି ଦୂର ବାଟ ନବା। କାନୁ, କେତେ ବାଟ ଆଉ ଲାଗିବ?
ଆଉ ଅଧଘଣ୍ଟା ଲାଗିବ ଆଉ।
ତୋ ଶ୍ୱଶୁର ଘର ପାଖରେ ନା କି? ଯାହା ହଉ, ଆମେ ଆସି କନ୍ୟା ଘର ଗାଁ ପାଖରେ ହେଇଗଲୁ। ଏଇଟା କୋଉ ଗାଁ?
ହେଉଛି ନୀଳକଣ୍ଠପୁର।
ନୀଳକଣ୍ଠପୁର, ପଟ୍ଟାମୁଣ୍ଡେଇର ନାଇଁ?
ମୁଣ୍ଡେଇର।
ଆଉ ତୋ ଶ୍ୱଶୁର ଘର ପାଖ, ତୁ ସବୁ ଜାଣିଛୁ, ମୁଁ ତ ନୂଆ ଲୋକ ଆଉ ଏପଟେ ନାଁ ଶୁଣିଛି ଖାଲି ନୀଳକଣ୍ଠପୁର, କେବେ ଆସିନି। ନନା, ମିଟୁ ନନା, ନିଦ ଲାଗିଲାଣି ବୋଧେ। ଆଉ କଣ ଆଜି ବାହାଘର କାମ କରିବ, ଏଇଠି ତ ଢଳେଇଲଣି। ଆଉ ବର କୁଆଡେ ପଛରେ ଲୁଚି ଯାଇଛି, ଏ ସେପଟେ ବସିଛି। ଆଉ ସୁକ ଭାଇ, କଣ କିଆ ଚାଲିଛି?
ବରା, ସିଙ୍ଗଡ଼ା, ଚପ୍, ପାଣି ପାଉଚ।
ବାରିକ ନ ଆଇଲେ କୋଉ କାମକୁ ନୁହଁ।
ହେଇପାରିବନି।
ଭୁବନେଶ୍ୱର ତ ଯାଇ ପୁରା ମଜା କରିଦେଲ।
ଆସ, ଭଲ।
ଭଲ ସବୁ। ବରା ସିଙ୍ଗଡ଼ା ଖାଇଚାଲ, ଇଏ ନାଚ ଫାଚ ହେଲେ ଝଡ଼ିଯିବ ତମର।
ଆସ, ଭଲ ଆଉ।
ଆଉ ସବୁ ଭଲ। ଲକ୍ଷ୍ମୀ, ଖାଇଦେ, ଭୋକ କରିବ। ତମ ଟୋକା କୁଆଡ଼େ ଗଲା? ଆଉ ଭିତରେ ବଇଛି ନା? ଆଉ ଇଏ ତ ଆମର ସୁନା ଝିଅ। ଆଉ ଖାଇଦେ, ଖାଇଦିଅ। ଫୋନ ଅଛି ନାଇଁ ମା, ଖାଇଦେ, ବାହାରିବା ବା।
ପାନ।
ତମେ ପାନ ଖାଇବ ବୋଲି ମତେ 1 କିଲୋମିଟର ଚଲେଇଲଣି। ରାତି ଅଧରେ ସେପଟେ ଯାଇ ପଶୁଛ, କୋଉଠି ଦୋକାନ ଖୋଜୁଛ?
ହଁ, ଆମେ ସାଢେ ସବୁ ଖୋଜୁଥିଲୁ, ଜାଣିଲ।
ଆମେ ଦୋକାନ କୋଉଠି ପାଇଲୁନୁ। ଜଣେ ଆସି କହିଲା, ନାଇଁ, ସେପଟେ ଯାଅ।
ସେଟା ପିଲାଟା ଆମକୁ ସହଯୋଗ କଲା, ସେତେ ବାଟକୁ ଡାକି।
ଶୁକ ଭାଇ ପାନ ନ ଖାଇଲେ ତା କାମ ହବ ନାହିଁ, ବାରିକ କଥା ତ।
ଆଉ କଣ କରିବା କହିଲ? ଏଇଆ ବର ଯାଉ ଯାଉ ଏଇଖା 2 ଘଣ୍ଟା ଲାଗିବ। ଆଚ୍ଛା, 2 ଘଣ୍ଟା ଭିତରେ ଆମ ପାଖରେ ପାନ ନଥିବ, ମନଟା କଣ ହଉଥିବ କହିଲ?
ଖାଇ ଏତେ ପାଟି କଲବଲ ହବ ଆଉ।
ମଉସା, ଏଇଟା କେତେ ବଡ ଗାଁ?
କୋଉଟା ଏଇଟା?
ହଁ।
ଏଇଟା ଛୋଟ ଗାଁ ଗୋଟେ, ଏ ପଡା ଗୋଟେ, ସେ ନୀଳକଣ୍ଠପୁର ପଞ୍ଚାୟତରେ ଏ ଗୋଟେ ପଡା।
ନୀଳକଣ୍ଠପୁର ଗୋଟେ ପଞ୍ଚାୟତ।
ଆଉ
ଏଇଟା ଆପଣଙ୍କର ଗାଁ ନା କଣ?
ଏଇଟା ନାଁ ହଉଛି ଡଙ୍ଗରାପାଳ।
ଡଙ୍ଗରାପାଲ।
ଡଙ୍ଗରାପାଳ।
ପଟ୍ଟାମୁଣ୍ଡାଇ କେତେ କିଲୋମିଟର?
3 କିଲୋମିଟର, 3.5 କିଲୋମିଟର।
ହଁ, 3.5, 3.5 ଏରକମ।
ସୁକ ଭାଇ, ସବୁଠାରୁ ମଜା କଥା କ'ଣ ଜାଣିଛ? ପିଲା ନାଚିବେ କ'ଣ, ସେଥିରେ ବାଜା ବାଲା ସବୁ ମାରି ଦେଇଛନ୍ତି। ଆଉ ଯିଏ ଗୀତ ଗାଇବ ସିଏ ବି ମାରି ଦେଇଛି।
ସିଏ ବି ମାରି ଦେଇଛି।
ବେତାଳିଆ ସବୁ ଆଉ ପିଲା।
ତାପରେ ଜଳିଖିଆ ଯୋଉ ଖାଇଲେ, ତା ମାଇକଟା ଖରାପ ହେଇଗଲା। ଗଡ଼ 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 ଗଡ଼।
ଗଡ଼ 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 ଗଡ଼, ମାନେ ମାଇକି ଖରାପକୁ ଗୀତ ବେତାଳିଆ। ପିଲା ଚୁପଚାପ ରହିଯାଇଛନ୍ତି ଆଉ ନାଚ
ସବୁ ବେତାଳିଆ। ବାଜା ବାଜିବାରେ ବି ବେତାଳ ଚାଲିଛି ସବୁ।
ଆଉ ଟିକେ ହଉ, ଆଉ ଟିକେ, ଆଉ ଟିକେ ହଉ। ଆଉ ଟିକେ ହଉ, ଏ ଆଉ ଟିକେ ହଉ। ବର ତ ଆସୁଛି, ଆଉ 5 ମିନିଟ୍ ଲାଗିବ। ଆମେ ଆସି ଆଗୁଆ ବସିଗଲେ।
ହଁ।
ଆଉ ତମ ବାହାଘର ବେଳକୁ ଦାଦା କ'ଣ କେମିତି ହଉଥିଲା ସବୁ?
ନାଇଁ, ଏତେ ଇଏ ହେଇନି। ଏବେକାର ସବୁ ନୂଆ ସିଷ୍ଟମ ବାହାରିଲାଣି, ହଉଛି ଆଉ।
ତମେ କୋଉଥିରେ ଯାଇଥିଲ, ପାଲିଙ୍କିରେ ନା ଗାଡିରେ?
ଆମେ ପାଲିଙ୍କିରେ ସେତେବେଳେ, ଏଇକି ସବୁ ଗାଡ଼ି।
କରୋନା ତମକୁ ସବୁ ଖାଇଲା।
ପାଲିଙ୍କି ମଜାଟା ଟିକେ ଅଲଗା ପ୍ରକାର।
ହଁ।
ଯୋଉମାନେ କାନ୍ଧାନ୍ତି ଟିକେ ପରିଶ୍ରମ।
ହଁ, ପରିଶ୍ରମ।
ସେତେବେଳେ ଖାଇବା ପିଇବା ସବୁ?
ହଁ, ଭଲ ରକମ।
ସକାଳ 12 ହଉଥିଲା।
କଣ କହିଲେ?
ସକାଳ 12 ହଉଥିଲା, ରାତି ଭୋର ଭୋର ପହଞ୍ଚିଲେ ବର।
ଓହୋ, ମାନେ ଏବେ ରାତିରେ ଖିଆ ପିଆ ସବୁ ହେଇଯାଉଛି, ସେତେବେଳେ ସକାଳୁ ସକାଳୁ ରୋଷେଇ ହେଇଥିବ।
ରୋଷେଇ ନୁହେଁ, ଜଳିଆ ଖାଇବେ, ରୋଷେଇ ଖାଇ ଆସିବେ 12ଟା 1ଟା ବେଳକୁ।
12ଟା 1 ବେଳକୁ।
ହଁ।
ଖାଇ ପିଇକି ଆଇଲା ବେଳକୁ 4ଟା ହେଇଥିବ।
4ଟା ହେଇଥିବ।
ସେ ପରମ୍ପରା ସବୁ ବୁଡିଗଲାଣି ନାଇଁ କି?
ହଁ। ହଁ, ବାହାଘର ହବ, ବାହାଘର ସବୁ ଦେଖିବେ କଣ ହଉଛି, ଭଲ ମନ୍ଦ କରିକିରି ସବୁ ଆସିବେ ଆଉ।
ଆଚ୍ଛା, ଆମେ ତ ସେ ଜିନିଷ ଗୁଡା
ନାଇଁ, ସେଇଟା ତମେ ଦେଖିନା। ଏବେ ତ ସବୁ ନୂଆ ନୂଆ ସିଷ୍ଟମ ଦିନକୁ ଦିନ ବାହାର କଲେ।
କେକ୍ କଟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର।
ବାସ୍, ବାସ୍, ବାସ୍।
ସେଟା ଠିକ ନୁହେଁ ଆକ୍ଚୁଆଲି।
ନାଇଁ, ଆକ୍ଚୁଆଲି ଠିକ ନୁହଁ।
କେକ୍ କଟାଟା କଣ ଠିକ?
ନା।
ନା, ଆମେ ଆଜିକାଲି ନୂଆ ଜିନିଷ ସବୁ ଦେଖୁଛୁ।
ଏବେ ଯଦି ପୁଅ ଝିଅ ହେଲେ ତାମାନେ ସାଙ୍ଗେ ସାଙ୍ଗେ ତ ବାହାଘର ହବା ଦରକାର।
ସେତେବେଳେ ପୁଅ ଝିଅକୁ ଦେଖୁନଥିଲା କି ଝିଅ ପୁଅକୁ ଦେଖୁନଥିଲା?
ନାଇଁ। ନା।
ଘରକୁ ଆସିଲା ପରେ ଯାହା ଦେଖୁଥିଲା ବା ବେଦୀରେ ଯାହା ଦେଖୁଥିଲା।
ଯାହା ଦେଖୁଥିଲେ। ହଁ।
ଟିକେ ମୋବାଇଲଟା ପୁରା।
ତା ଗୋଡ଼ ଲାଗିଯାଇଛି। ଦି ଜଣ ଦି ଜଣ ନେଇଯାଅ ଟେକି। ଏ କଚାଡ଼ି ଦେଲେ ସେଇଠି। ସୁଖ ଭାଇ।
ହଁ, ସବୁ ଭଲ।
ଭଲ ତ?
ସବୁ ଭଲ, ଖାଅ।
ରାତି 11ଟା ହେଇଗଲାଣି ନାଇଁ କି? ମୁଁ ଆଉ ଘଣ୍ଟା ଦେଖିନି। 12ଟା ବାଜିଗଲାଣି ନା? ଖାଇଦିଅ, ମୁଁ 2ଟା ବେଳେ ଖାଇଥିଲି। ଅଳ୍ପ 2ଟା ଖାଇଦବା ଆଉ ସାମାନ୍ୟ। ଖୁଣ୍ଡାଇ ରାତି ଅଧେ ତ ଚଳିବନି, ଭୋକ କିନ୍ତୁ ପ୍ରବଳ ହେଲାଣି। ଅଳ୍ପ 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 ସ୍ଲାଇଡ୍। ଦିନ 2ଟାରେ ଖାଇଥିଲି, ପଳେଇ ଆସିଲି। ଭୋକ ଏମିତି ହେଲାଣି କୁହନି। ଇଏ କ'ଣ ସାଧା ତ? ହଁ, ସାଧା ଦବନି, ଆମିଷ ଦବନି।
ଆଇଁଷ ଆଇଁଷ ନିରାମିଷ, ଯୋଉ ମୁଢି ଘାଣ୍ଟ। ହଉ, ବାଜୁ 11ଟା, କ'ଣ ହେଲା?
ସିଏ କ'ଣ ଭାଇ, ଆଇଁଷ? ଆଇଁଷ ମୋର ନାହିଁ। ଭାଇ, ତୋ ପାଇଁ ଚିକେନ ସ୍ପେଶାଲ ହେଇଛି। ନାଇଁ ନାଇଁ, ଏଟା ନେଇଯାଅ ରାହୁଲ, ଏଟା ନେଇଯା।
ଖାଇବି ମୁଢି ଘାଣ୍ଟ ଗୋଟେ ଖାଇବେ ତ? ଏଠି କେତେଟା? ତିନିଟା ଦେବି?
ଏପଟେ ତିନିଟା ଦେଇଦିଅ।
ନା, ଏଇଠି ତିନିଟା ଦେବ ଏଇଠି। ସେ ଖାଇବେ।
ବସିବୁନି, ବସିବୁନି, ବସ୍, ପକେଇବି ତୋ ପାଇଁ, ତୋ ପାଇଁ ପକେଇବି କି?
ରହ ପା, ଖାଇବା 5 ମିନିଟ୍।
ମୁଁ ବସିକି ଖାଉଛି। ଶୁଣୁ, ବସୁଛି, ତୋ ପାଇଁ ପକେଇବି?
ନାଇଁ।
ପକେଇବିନି?
ନାଇଁ, ଆଉ ଟିକେ ଯାଉ।
ମୁଁ ଅପେକ୍ଷା କରିବି।
ହୁଁ।
ହଁ।
ହୁଁ।
ଭାତ, ଡାଲି, ଏଟା ପନିର ବୁଟ ପଡ଼ି କାବୁଲ ବୁଟ ଗୋଟେ ତରକାରୀ, ଖଟା ହେଇଛି। ଆଙ୍କର ଚିକେନ ଫିକେନ। ଆଉ ଖାଇଚାଲ, ମୋତେ ଭୋକ ହେଲାଣି ସତରେ ବା। ମୁଁ 2ଟା ବେଳେ ଖାଇଥିଲି, 2ଟା ମାନେ ଏତେ ଜୋର ଭୋକ ହେଲାଣି, ଚାଲି ଚାଲି ମୁଁ ଅବସ୍ଥା ପୁରା 12 ବାଜିଗଲାଣି। ରାହୁଲ, ସବୁ ସତେଜ ଅଛି ନା କ'ଣ କେମିତି ଲାଗୁଛି?
ସତେଜ ଅଛି, ଭଲ ଟେଷ୍ଟ।
ହୁଁ।
ଟେଷ୍ଟ ଭଲ ହେଇଛି।
ମାଛ ଦବନି, ଏଠି ଦବନି।
ହଉଛି ତ?
ଆଉ ସବୁ ଭଲ ଆଉ।
ନାଇଁ।
ଖାଅ।
ଖାଇଛ, ତମର ତ ଆଜି ରାତି ସାରା କାମ ଆଉ।
ଖାଅ ଖାଅ।
କାଲି ଯିବ ଯାଇ ସକାଳେ ଆଉ ରାତି ଅନିଦ୍ରା ଆଉ।
ଆଉ ସବୁ ଭଲ ଆଉ।
ଲିଜତ ପାମ୍ପଡ଼ ଖା। ରାହୁଲ ପୁରା ମଜା ଉଠେଇ ଖାଉଛି। ଶୀଘ୍ର ଖାଇ ଚାଲ, ନହେଲେ ତୁ ପଛେ ଯିବୁ, କାଲି ଯିବୁ। ବର ସାଙ୍ଗରେ ଯିବୁ ଆଉ କ'ଣ କହୁଛୁ? ଆଁ, ବର ସାଙ୍ଗରେ ରହିବୁ? ହଉ, ସାଙ୍ଗରେ ଧରି ଯିବୁ ଆଉ। ତୋର ସରିନି? ସାଙ୍ଗମାନେ, ରାତ୍ରି 11ଟା 45 ହେଲାଣି, ଖିଆପିଆ ସରିଲାଣି, ଆମେ ଏବେ ବିଦାୟ ନେବୁ। ରହୁଛି, ବାଏ ବାଏ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।